ଓମ୍ ନମଃ ଶିବାୟ। ଆମେ ଏ ପାହାଡ଼ରୁ ଆସିଲା ବେଳେ, ସେକୁଲ ଗାଁରୁ ଆସିଲା ପରେ ଆଗକୁ ବଢୁଥିଲୁ, ଏ ଗୋଟେ ଝରଣା ବହି ଆସିଛି ସେ ପାହାଡ଼ ଉପରୁ। କିନ୍ତୁ ରାସ୍ତାଟା ବହୁତ ଖରାପ ଯୋଗୁଁ ଆମେ ଦେଖୁଛୁ ଆମ ଗାଡ଼ିଟା ଯାଇପାରିବ କି ନାହିଁ। ସେ ରାସ୍ତାଟା ବହୁତ ଖରାପ। ଏ ଯୋଉ ବର୍ଷା ଯୋଉ ହେଇଗଲା, ବହୁତ ମାତ୍ରା ପାଣି ପାହାଡ଼ରୁ ବହି ଆସୁଛି। ତେଣୁ ଯଦି ଆମେ ରାସ୍ତା ଖରାପ ଥିବ, ଆମ ଗାଡ଼ି ଯାଇପାରିବନି, ତେଣୁ ଆମେ ଆଗକୁ ଆଉ ବଢିପାରିବୁ ନାହିଁ। ତେଣୁ ନିହାତି ମାପିବା ଦରକାର ରାସ୍ତାଟା କେତେ ଗଭୀର ଅଛି। 2-3 ଫୁଟ ଗଭୀର ଖାଲ ହେଇଯାଇଛି ଏଠି ତ, 3-4 ଫୁଟ। ତେଣୁ ଗାଡ଼ି ଆଉ ଆଗକୁ ଯିବା ସମ୍ଭବ ନୁହେଁ। ଏହି ପ୍ରକାର ପରିସ୍ଥିତି ଏଠି ସବୁ ସାମ୍ନା କରିବା ପାଇଁ ପଡ଼େ ପାହାଡ଼ିଆ ଅଞ୍ଚଳରେ। ତେଣୁ ଗାଡ଼ିର ଗମନାଗମନ ସବୁବେଳେ ପାଇଁ ସମ୍ଭବ ନୁହେଁ ଏପଟରେ। ତେଣୁ ଏଇ ପ୍ରକାର ପରିବେଶରେ ସେମାନେ ଆଡଜଷ୍ଟ କରି ଚଳୁଛନ୍ତି। କିନ୍ତୁ ଆମର ଶରୀର ସହରୀ ଚଳଣି ଆଉ ଇଏ ଜଙ୍ଗଲ ଚଳଣି ଡିଫରେନ୍ସ। ତେଣୁ ଆଗକୁ ଯିବା ପ୍ରାୟ ସମ୍ଭବ ନୁହେଁ, ଗାଡ଼ିରେ ଯିବା ସମ୍ଭବ ନୁହେଁ। ତେଣୁ ଆଉ ଆଗକୁ ଯାଇ ହବ ନାହିଁ, ଏପଟରେ ଗାଡ଼ିରେ ଯାଇ ହବ ନାହିଁ। ତେଣୁ
ଏଠୁ ଆମେ ରିଟର୍ନ ଫେରିଯିବା।
ରିଟର୍ନ ଆମେ କରିବା ପାଇଁ ବାଧ୍ୟ।
ପଡ଼ିବ, ନହେଲେ ଚାଲି ଚାଲି ଯିବାକୁ ଯାଇକି ବିପଦ କରିବାକୁ ପଡ଼ିବ। ଏଇ ରାସ୍ତା ଏଇ ଆମେ ଆଉ କରିପାରିବା ନାହିଁ, ଗଲେ ଗାଡ଼ି ଓଲଟି ପଡ଼ିବ। ଏଠୁ ଆମେ
ବହୁତ ବହୁତ ଖାଲ, ଚକ ଫସିଯିବ, ଯାଇପାରିବା ନାହିଁ ଆମେ। ଏ ଜଙ୍ଗଲ ସେପଟରେ 15-20 କିଲୋମିଟର ଭିତରେ ଗଲେ ନଗଡ଼ା ପଡ଼ିବ, ଆଉ ସେପଟେ ଗଲେ କେନ୍ଦୁଝର ବି ପଡ଼ିବ। ଆମେ ଜଙ୍ଗଲ ମଝିରେ, ଏଠି ନେଟୱାର୍କ ନାହିଁ, କୌଣସି ପ୍ରକାର ନେଟୱାର୍କ ନାହିଁ ନା ଏଠି ଯେଉଁ ଲୋକ ରହୁଛନ୍ତି ସେମାନଙ୍କ ପାଖରେ ମୋବାଇଲ ବି ନାହିଁ। ଏଠି ନେଟୱାର୍କ ନାହିଁ, କୌଣସି ନେଟୱାର୍କ ନାହିଁ ନା ଲୋକଙ୍କ ପାଖରେ ମୋବାଇଲ ବି ନାହିଁ। ତେଣୁ ଏଇ ପ୍ରକାର ଚଳଣିରେ ସେମାନେ ନିଜକୁ ଆଡଜଷ୍ଟ କରି ଚଳୁଛନ୍ତି। ଦେଖନ୍ତୁ କି ପ୍ରକାର ଅବସ୍ଥା ଏ ରାସ୍ତାର। ଏତିକି ଖାଲରେ ଆଉ ଗାଡ଼ି ଯାଇପାରିବ ନାହିଁ।